ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ନିଜ ଦେହ ଯଦି ଖରାପ ହେଉଛି, ହସ୍ପିଟାଲରେ ଆପଣ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ନିଜ ଖାଦ୍ୟର ଯତ୍ନ ନିଅନ୍ତୁ। ଆଜି ଏମିତି କିଛି ଖାଦ୍ୟ ବିଷୟରେ ଆପଣଙ୍କୁ କହିବି, ଯାହାକୁ ଖାଇବା ଦ୍ୱାରା ଆପଣଙ୍କୁ ଥଣ୍ଡା ହେବ ନାହିଁ। ଯଦି ଅଧିକ ଆପଣଙ୍କୁ ଥଣ୍ଡା ହେଉଛି, ବାରମ୍ବାର ଥଣ୍ଡା ହେଉଛି, ତାହେଲେ ତା'ର ମାତ୍ରା କମିଯିବ। ତା ସହିତ ଆପଣ ଯଦି ପତଳା ଥିବେ, ତାହେଲେ ଆପଣଙ୍କର ଗୋଟିଏ ମାସ ଭିତରେ ଓଜନ ବଢ଼ିବା ଆରମ୍ଭ ହେଇଯିବ। ତା ସହିତ ଆପଣ କେବେ ବି ୱିକ୍ ଫିଲ୍ କରିବେ ନାହିଁ। କେବେ ବି ଆପଣ କାମ କରିବା ସମୟରେ ଆପଣଙ୍କୁ ଦୁର୍ବଳ ଲାଗିବ ନାହିଁ। ଆମେ ଖାଉଥିବା ଖାଦ୍ୟ ହିଁ ଡିସାଇଡ଼୍ କରିଥାଏ ଆମେ ସୁସ୍ଥ ହେବା କିମ୍ବା ରୋଗୀ ହେବା। ଆମର ଖାଦ୍ୟ ଉପରେ ନିର୍ଭର କରେ ଆମ ଶରୀରର ସୁସ୍ଥତା। ଏକଥା ବହୁତ ଲୋକ ଜାଣିକି ମଧ୍ୟ ନିଜ ଖାଦ୍ୟକୁ ସବୁବେଳେ ଅବହେଳା କରିଥାନ୍ତି। ଯାହା ଇଚ୍ଛା ହେଲା, ଯାହା ଯେଉଁଠି ମିଳିଲା, ସେମିତି ଖାଇଦିଅନ୍ତି। କିନ୍ତୁ ଖାଦ୍ୟରେ କ'ଣ ରହିଛି, କେତେ ଭାଇଟାମିନ୍, କେତେ ପ୍ରୋଟିନ୍, କେତେ ମିନେରାଲ୍ କ'ଣ ରହିଛି ଏବଂ ସେ ସବୁର ଆମ ଶରୀର ଉପରେ କ'ଣ ପ୍ରଭାବ ପଡ଼ୁଛି, ଏ ବିଷୟରେ ତିଳେ ହେଲେ ସେମାନେ ଚିନ୍ତା କରିନଥାନ୍ତି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଚିନ୍ତା କରୁନାହାନ୍ତି, ତାହେଲେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଯାଇଛି। ଯଦି ଖାଦ୍ୟ ବିଷୟରେ ଚିନ୍ତା ନ କରିବେ, ଜଗି ରଖି ନ ଖାଇବେ, ତାହେଲେ ନିଶ୍ଚୟ ଆପଣଙ୍କ ଦେହ ଖରାପ ହେବ। ଆଜି ଯେଉଁ ଜିନିଷ ଆପଣଙ୍କୁ ମୁଁ ରୋଷେଇ କରିକି ଦେଖେଇବି, ସେଥିପାଇଁ ମୁଁ ପ୍ରଥମେ ନେଇଛି ଗାଈ ଘିଅ। ଗାଈ ଘିଅ ଅମୃତ ସହିତ ସମାନ, ସମାନ ନୁହେଁ, ସେ ସ୍ୱୟଂ ହେଉଛନ୍ତି ଅମୃତ। ସେଥିପାଇଁ ପଞ୍ଚାମୃତରେ, ପଞ୍ଚଗବ୍ୟରେ ତାଙ୍କର ପ୍ରୟୋଗ କରାଯାଇଥାଏ। ଗାଈ ଘିଅ ଆମେ ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ଥଣ୍ଡା, କାଶ, ଅନ୍ୟାନ୍ୟ ରୋଗ ଯାହା ସବୁ ରହିଛି, ସେସବୁ ଏତେ ସହଜରେ ଆମକୁ ଧରିପାରେ ନାହିଁ, ଆଟାକ୍ କରିପାରେ ନାହିଁ। ଯଦି ଆମେ ଦୁର୍ବଳ ରହିବା, ଭିତରୁ ଆମେ ୱିକ୍ ରହିବା, ଆମର ରୋଗ ପ୍ରତିରୋଧକ ଶକ୍ତି ହିଁ ନଥିବ, ରୋଗକୁ ଯେଉଁ ଶକ୍ତି ପ୍ରତିରୋଧ କରେ, ଅର୍ଥାତ୍ ରୋଗକୁ ଆମଠାରୁ ଦୂରେଇ ରଖେ, ସେହି ଶକ୍ତିକୁ ବଢ଼େଇଥାଏ ଘିଅ। ତା ସହିତ ଆମେ ଯେଉଁ ଖାଦ୍ୟ ଖାଏ, ସେ ଖାଦ୍ୟକୁ ବହୁତ ଶୀଘ୍ର ହଜମ କରିବାରେ ସାହାଯ୍ୟ କରିଥାଏ ଘିଅ। ଆମର ଶୀତ ଦିନେ ଆମ ଅଗ୍ନି ଟିକେ ମାନ୍ଦା ରହିଥାଏ, ଅର୍ଥାତ୍ ଆମେ ଶୀଘ୍ର ଖାଦ୍ୟକୁ ହଜମ କରିପାରେ ନାହିଁ। ଯଦି ଶୀତ ଦିନେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଧିକ ହେଉଛି, ଆପଣ ଗାଈ ଘିଅ ଖାଇବେ। ତା ସହିତ ଆପଣଙ୍କର ଯଦି ଥଣ୍ଡା, କାଶ, ଛିଙ୍କ ଏସବୁ ଲାଗି ରହୁଛି, ଆପଣ ଗାଈ ଘିଅ ଖାଇବେ, ତାହେଲେ ଏ ଦୁଇଟି ଯାକ ସମସ୍ୟା ଆପଣଙ୍କର ରହିବ ନାହିଁ। ଗର୍ଭବତୀ ମହିଳାମାନେ ମଧ୍ୟ ଗାଈ ଘିଅ ଖାଇଲେ ସେମାନଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସ ଅଧିକ ରହିଥାଏ। ହାଡ଼କୁ ମଜବୁତ କରିଥାଏ ଗାଈ ଘିଅ। ଆମର ବଡ଼ିରେ ଦୁଇ ପ୍ରକାରର ଫ୍ୟାଟ୍ ରହିଛି, ଗୋଟିଏ ଗୁଡ୍ ଫ୍ୟାଟ୍, ଗୋଟିଏ ବ୍ୟାଡ଼୍ ଫ୍ୟାଟ୍। ତ ଗାଈ ଘିଅରେ ଗୁଡ୍ ଫ୍ୟାଟ୍ ରହିଥାଏ, ଯାହାକି ଆମର ୱେଟ୍କୁ ବାଲାନ୍ସ ରଖିଥାଏ। ଦ୍ୱିତୀୟ ଜିନିଷ ହେଉଛି କାଜୁ। କାଜୁରେ ବହୁତ ପରିମାଣରେ ଫ୍ୟାଟ୍ ରହିଥାଏ, 40%ରୁ ଏବଭ୍ ରହିଥାଏ କାଜୁରେ ଫ୍ୟାଟ୍। ଯଦି କୌଣସି ବ୍ୟକ୍ତି ପତଳା ଅଛନ୍ତି, କାଜୁ ଖାଉଛନ୍ତି, ତାହେଲେ ତାଙ୍କର ଓଜନ ନିଶ୍ଚୟ ବଢ଼ିବ। ତା ସହିତ ଆପଣଙ୍କ ସ୍କିନ୍କୁ ଚିକ୍କଣ କରିପାରେ ଏବଂ ଆଖିରେ ଦୃଷ୍ଟିଶକ୍ତି ବଢ଼େଇବାରେ କାଜୁ ଆମକୁ ସାହାଯ୍ୟ କରିଥାଏ। କାଜୁରେ ଯେହେତୁ ଅତ୍ୟଧିକ ଫ୍ୟାଟ୍ ରହିଥାଏ, ତେଣୁ ହାର୍ଟ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ ଏମାନେ କାଜୁ ଖାଇବା ଠିକ୍ ନୁହେଁ। ଯେଉଁ ରେସିପି ଆପଣଙ୍କ ସହିତ ସେୟାର କରୁଛି, ବହୁତ ସରଳ, କିଛି ବି କଷ୍ଟ କାମ ଏଥିରେ ନାହିଁ। ଗୋଟିଏ କଡ଼େଇକୁ ମୁଁ ଗ୍ୟାସ୍ ଉପରେ ବସେଇଲି। ଗ୍ୟାସ୍କୁ ପୁରା ଧିମା ରଖିବେ, ସିମ୍ରେ ହିଁ ରଖିବେ, ପୁରା ହାଇ ଫ୍ଲେମ୍ କରିବେ ନାହିଁ, କାହିଁକିନା ଆମେ ଘିଅ ଏଥିରେ ବ୍ୟବହାର କରିଛେ। ଗାଈ ଘିଅରେ ମୁଁ କାଜୁକୁ ଭାଜିକି ପ୍ରଥମେ ବାହାର କରିଦେଇଛି। ଛାଣିବା ଦରକାର ନାହିଁ, ଖାଲି ଆପଣ ଏତିକି ଘିଅ ନେବେ ଯେତିକି ଆପଣ କାଜୁକୁ ଭାଜି ପାରିବେ। କାଜୁ ବର୍ତ୍ତମାନ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଆପଣ କୌଣସି ଗୋଟିଏ ଜାଗାରେ ଥଣ୍ଡା ହେବା ପାଇଁ ରଖିଦେବେ। ଥଣ୍ଡା ନ ହେବା ପର୍ଯ୍ୟନ୍ତ ତାକୁ ବ୍ୟବହାର କରିବେ ନାହିଁ। ତୃତୀୟ ଜିନିଷ ମୁଁ ନେଇଛି ଏଠି କିସମିସ୍। ଯେଉଁମାନଙ୍କର ଆଇସାଇଟ୍ ପ୍ରୋବ୍ଲେମ୍ ରହିଥାଏ, କିସମିସ୍ ସେମାନଙ୍କ ପାଇଁ ହେଲ୍ପଫୁଲ୍। ତା ସହିତ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ କିସମିସ୍। କିସମିସ୍ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ, ତା ସହିତ ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କିସମିସରେ ପ୍ରଚୁର ପରିମାଣରେ ଆଇରନ୍ ରହିଥାଏ, ତେଣୁ କିସମିସ୍ ଖାଇଲେ ଆମର ଆଇରନ୍ର ମାତ୍ରା, ଅର୍ଥାତ୍ ଯଦି ଶରୀରରେ ରକ୍ତର ଅଭାବ ରହିଥିବ, ତାହେଲେ ସେ ଅଭାବ ମଧ୍ୟ ପୂରଣ ହୋଇଥାଏ। କିସମିସ୍ ଆମର ଓଜନ ବଢ଼େଇଥାଏ, କିନ୍ତୁ ହେଲ୍ଦି ୱେରେ। ଆମର ଓଜନ ବଢ଼େଇବାର ଦୁଇଟା we ଅଛି, ଗୋଟେ ହେଲ୍ଦି, ଗୋଟେ ଅନହେଲ୍ଦି we. Unhealthy ୱେରେ ଆମେ ଛଣାଛଣି, ତେଲ ମସଲା ଏସବୁ ବହୁତ ଗୁଡ଼ିଏ ଫ୍ୟାଟ୍ ଥିବା ଜିନିଷ ଖାଇକି ଆମର ଓଜନ ବଢ଼େଇଥାଏ, କିନ୍ତୁ ହେଲ୍ଦି ୱେରେ ଆମେ ହେଲ୍ଦି ଜିନିଷ ଖାଇକି ଆମର ଓଜନ ବଢ଼େଇଥାଏ। ତ ସେମିତି ହେଲ୍ଦି ୱେରେ ଯଦି ଆପଣ ନିଜର ଓଜନ ବଢ଼େଇବାକୁ ଚାହୁଁଥିବେ, ତାହେଲେ ନିଜ ଖାଦ୍ୟରେ ଆପଣ କିସମିସକୁ ସାମିଲ କରିପାରିବେ। କିସମିସ୍ ଆମର ୱେଟ୍କୁ ବାଲାନ୍ସ ରଖିଥାଏ, ସେ ପୁଣି ହେଲ୍ଦି ୱେରେ। କଡ଼େଇରେ 3-4 ଚାମଚ ମୁଁ ଘିଅ ନେଇଥିଲି, ଆପଣଙ୍କ ସାମ୍ନାରେ ହିଁ ନେଇଥିଲି। କେତିକି ଘିଅ ଆପଣ ଦେଖିଛନ୍ତି। ସେଥିରେ କାଜୁକୁ ଭାଜିକି ପ୍ରଥମେ ବାହାର କରିଦେଇଥିଲି ଥଣ୍ଡା ହେବା ପାଇଁ। ତାପରେ କିସମିସକୁ ଭାଜିକି ମୁଁ ବାହାର କରିଦେଇଛି। ବର୍ତ୍ତମାନ ମୁଁ ନେଇଛି ୱାଲନଟ୍।
ଓମେଗା 3 ଫ୍ୟାଟି ଏସିଡ଼୍ ଆମ ବଡି ପାଇଁ, ଆମ ହେୟାର ପାଇଁ, ସ୍କିନ୍ ପାଇଁ, ସବୁ ପାଇଁ ବହୁତ ଜରୁରୀ। କିନ୍ତୁ ଓମେଗା 3 ଫ୍ୟାଟି ଏସିଡ଼୍ ଆମକୁ କେବଳ ନନ୍ ଭେଜିଟେରିଆନ୍ ଫୁଡ଼୍ରେ ମିଳିଥାଏ। ମାଛର ତେଲରେ, ମାଛରେ କି ତା'ର କ୍ୟାପସୁଲ୍ ମଧ୍ୟ ଆସିଥାଏ, ତ ସେଥିରେ ମଧ୍ୟ ନନଭେଜ୍ କିଛି ରହିଥାଏ। ଯେଉଁମାନେ ନନ୍ ଭେଜିଟେରିଆନ୍, ସେମାନେ ତ ଇଜିଲି ତାକୁ ଖାଇପାରନ୍ତି, କିନ୍ତୁ ଭେଜିଟେରିଆନ୍ ଯେଉଁମାନେ, ସେମାନେ ଓମେଗା 3 ଫ୍ୟାଟି ଏସିଡ଼୍ ପାଇପାରନ୍ତି ନାହିଁ। ତ ସେମାନଙ୍କ ପାଇଁ ୱାଲନଟ୍ ହେଉଛି ସବୁଠାରୁ ବେଷ୍ଟ ଅପସନ୍। ୱାଲନଟ୍ରେ ଓମେଗା 3 ଫ୍ୟାଟି ଏସିଡ଼୍ ପ୍ରଚୁର ପରିମାଣରେ ରହିଥାଏ, ତା ସହିତ ଆଣ୍ଟି ଅକ୍ସିଡାଣ୍ଟସ୍ ମଧ୍ୟ ରହିଥାନ୍ତି, ଯାହାକି ଆମ ଶରୀର ପାଇଁ ନିହାତି ଦରକାର। କେତେ ଗୁଡ଼ିଏ କ୍ୟାନ୍ସର ହେବାର ସମ୍ଭାବନାକୁ କମ୍ କରିଥାଏ ୱାଲନଟ୍। ୱାଲନଟ୍ ବହୁତ ଲୋକଙ୍କୁ ଖାଇବାକୁ ଭଲ ଲାଗେ ନାହିଁ, ସେଥିପାଇଁ ଏଇ ରେସିପିରେ ମୁଁ ୱାଲନଟ୍କୁ ବ୍ୟବହାର କରିଛି। ଘିଅରେ ତାକୁ ହାଲକା ମୁଁ ପ୍ରଥମେ ଭାଜିଛି। ଛୋଟ ପିଲାମାନେ ୱାଲନଟ୍ ତ ଯେମିତି ହେଲେ ଖାଇବା କଥା, କିନ୍ତୁ ତା'ର ଟିକେ କଷାଳିଆ ଟେଷ୍ଟ ରହିଥାଏ, ସେଥିପାଇଁ ପିଲାମାନେ ଖାଆନ୍ତି ନାହିଁ। ପ୍ରଥମେ ମୁଁ ତାକୁ ଘିଅରେ ଏମିତି ଭାଜିକି ବାହାର କରିକି ରଖିଦେଇଛି ଥଣ୍ଡା ହେବା ପାଇଁ। ନେକ୍ସଟ ମୁଁ ନେଇଛି ଆଲମଣ୍ଡ। ଆଲମଣ୍ଡ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଲମଣ୍ଡ କ'ଣ ନ କରେ, ସବୁ ସବୁ ଜିନିଷ ତା ଭିତରେ ଭରିକି ରହିଛି। ଆମର ଯଦି ହେୟାର ଫଲ୍ ହେଉଛି, ଚୁଟି ଝଡ଼ି ଯାଉଛି, ଉପୁଡ଼ି ଯାଉଛି, ତାହେଲେ ମଧ୍ୟ ଆଲମଣ୍ଡ ଖାଇବା କଥା। ଯଦି ଆମର ସ୍କିନ୍ ଶୁଖିଲା ଦେଖାଯାଉଛି, ଡ୍ରାଏ ଦେଖାଯାଉଛି, କୌଣସି ପ୍ରକାରର ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ରହିଛି, ତାହେଲେ ମଧ୍ୟ ଆଲମଣ୍ଡ ଖାଇବା କଥା। କ୍ୟାନ୍ସର ସହିତ ଆଲମଣ୍ଡ ଫାଇଟ୍ କରିଥାଏ। ତା ସହିତ ଆମର ଖାଦ୍ୟ ହଜମ କରିବାରେ ହେଲ୍ପ କରିଥାଏ। ଆମର କୋଲେଷ୍ଟ୍ରଲ୍ ଯଦି ହାଇ ହେଇଯାଇଛି, ତାକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ବିପିକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏନର୍ଜି, ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ ଯଦି ଆମେ ଆଲମଣ୍ଡ ଖାଇବା। ଆଲମଣ୍ଡକୁ ଯଦି ଆପଣ ବତୁରେଇକି, ଚାରି ପାଞ୍ଚଟା ଆଲମଣ୍ଡ ରାତିରେ ବତୁରେଇ ଦେବେ, ସକାଳେ ତାର ଚୋପା ଛଡ଼େଇକି ତାକୁ ଖାଇବେ, ସେଥିରେ ମଧ୍ୟ ବହୁତ ଫାଇଦା ରହିଥାଏ। ତା ସହିତ ଏଠି ମୁଁ ଏଇ ରେସିପିରେ ଘିଅରେ ତାକୁ ଭାଜିକି ଟିକେ କଡ଼କଡ଼ ହେଇକି ଫୁଟିବ, ଯେମିତିକି ଗୋଟେ ବାଦାମ ଭାଜି ହେଇଗଲା ପରେ ଯେମିତି ଫୁଟିଥାଏ, ଫାଟି ଯାଇଥାଏ, ଠିକ୍ ସେମିତି ଫାଟିଯିବ। ତାପରେ ଆପଣ ତାକୁ ବାହାର କରିଦେବେ ଆଉ ଥଣ୍ଡା ହେବା ପାଇଁ ରଖିଦେବେ। ନେକ୍ସଟ ଯେଉଁ ଜିନିଷ ମୁଁ ନେଇଛି, ତାର ନାଁ ହେଉଛି ଧଳା ରାଶି, ହ୍ୱାଇଟ୍ ସେସାମି ସିଡ଼୍ସ। ଧଳା ରାଶି ତ ଇଏ ନୁହେଁ, ଧଳା ସୁନା ସାଙ୍ଗେ ସମାନ। ଯଦି ଆପଣ ଧଳା ରାଶି ଖାଉଛନ୍ତି, ତାହେଲେ ଆପଣଙ୍କର ହାଡ଼ ଶକ୍ତ ହେବ, ହାଡ଼ ମଜବୁତ ହେବ, ଆପଣଙ୍କୁ ଦୁର୍ବଳ ଲାଗିବ ନାହିଁ। କେବେ ବି କାମ କରିବା ସମୟରେ ଆପଣଙ୍କୁ ଦୁର୍ବଳ ଲାଗିବ ନାହିଁ। ତା ସହିତ କ୍ୟାନ୍ସର ସହିତ ଲଢ଼ିବା ପାଇଁ ଇଏ ଆମକୁ ଶକ୍ତି ଯୋଗାଇଥାଏ। କେବଳ ସେତିକି ନୁହେଁ, ହେୟାର ଏବଂ ସ୍କିନ୍ କେୟାର ପାଇଁ ମଧ୍ୟ ଏଇ ରାଶି ଆମକୁ ହେଲ୍ପ କରିଥାଏ। ଯଦି ଆପଣ ରାଶି ତେଲକୁ ଆପଣଙ୍କ ସ୍କିନ୍ରେ ଏବଂ ହେୟାରରେ ଲଗାଉଛନ୍ତି, ତା ସହିତ ଆପଣ ଧଳା ରାଶି, ରାଶି ତିନି ପ୍ରକାରର ଆସିଥାଏ, ଗୋଟେ ହ୍ୱାଇଟ୍ କଲର୍, ଗୋଟେ ବ୍ରାଉନ୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍। ତ ତିନିଟା ଯାକ ରାଶିକୁ ଆପଣ କନଜ୍ୟୁମ୍ କରୁଛନ୍ତି, ଖାଦ୍ୟରେ ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ଆଉ ହେୟାର ରିଲେଟେଡ଼୍ କୌଣସି ବି ପ୍ରୋବ୍ଲେମ୍ କେବେ ବି ହେବ ନାହିଁ। ସବୁଠାରୁ ଭଲ କଥା ହେଉଛି, ଇଏ ହାଇପର ଟେନସନ୍କୁ ରିଡ୍ୟୁସ୍ କରିଥାଏ। ଯଦି କାହାରି ଲାଇଫ୍ରେ କିଛି ବି ଟେନସନ୍ ରହୁଛି, ଯିଏକି ଅଲରେଡ଼ି ଡିପ୍ରେସନ୍କୁ ଚାଲିଗଲେଣି କିମ୍ବା ଡିପ୍ରେସନ୍କୁ ଯିବା ୱେରେ ଅଛନ୍ତି, କିଛି ବି ଟେନସନ୍ରେ ଅଛନ୍ତି, ତାହେଲେ ତାଙ୍କୁ ଆପଣ ଧଳା ରାଶି ପ୍ରତିଦିନ ଖାଇବାକୁ ଦିଅନ୍ତୁ। ଯାହା ବି ରୋଷେଇ କରିବେ, ଭଜା, ଡାଲମା, ସନ୍ତୁଳା, ଶାଗ, ତା ଉପରେ ଆପଣ ଟିକେ ରାଶି ପକାଇଦେବେ, ପରଟା ଉପରେ ଟିକେ ପକାଇଦେବେ, ରୁଟି ଉପରେ ଟିକେ ପକାଇଦେବେ। ତାପରେ ଆପଣ ତାଙ୍କୁ ଖାଇବାକୁ ଦେବେ। ଟିକେ ରୋଷ୍ଟ କରିକି ରଖିଦେଇଥିବେ, ଦେଖିବେ ତାଙ୍କର ସେସବୁ ସମସ୍ୟା ଧୀରେ ଧୀରେ କମିବ। ଏ ଧଳା ରାଶି ବହୁତ ଉପକାରୀ ଆମ ପାଇଁ। ସବୁଠାରୁ ଭଲ କଥା, ଆମ ହାର୍ଟକୁ ମଧ୍ୟ ସୁସ୍ଥ ରଖିଥାଏ ଏହି ଧଳା ରାଶି। ଖାଦ୍ୟକୁ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯେଉଁଥିପାଇଁ ଆମର ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ରୁହେ ନାହିଁ। କିନ୍ତୁ ପାଣି ପିଇବାକୁ ପଡ଼ିବ, ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ପର୍ ଡେ ଆପଣ ଯେମିତି ହେଲେ 5 ଲିଟର ପାଣି ପିଇବା କଥା। ଯଦି 5ରୁ କମିଯାଉଛି, ଆପଣ 4 ଲିଟର, 4.5 ଲିଟର ପିଅନ୍ତୁ। କିନ୍ତୁ ଆପଣଙ୍କ ୟୁରିନ୍ ଯେମିତି ୟେଲୋ କଲର୍ ନ ହୁଏ, ସେଇଟା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ନେକ୍ସଟ ମୁଁ ୟୁଜ୍ କରିଛି ପପି ସିଡ଼୍ ବା ପୋସ୍ତ। ପୋସ୍ତ ବା ପପି ସିଡ଼୍ରେ ଜିଙ୍କ ରହିଥାଏ, ଫାଇବର ରହିଥାଏ, ପ୍ରୋଟିନ୍ ରହିଥାଏ, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ବହୁତ ଜିନିଷ ଆ ଦେହରେ ମିକ୍ସ ହେଇକି ରହିଥାଏ। ତେଣୁ ଇଏ ମଧ୍ୟ ଆମ ପାଇଁ ବହୁତ ଉପକାରୀ। ମୁଁ ଏଠି ଧଳା ରାଶି ଏବଂ ପୋସ୍ତକୁ ଏକା ସାଙ୍ଗରେ ଘିଅରେ ଟିକେ ଭାଜି ଦେଇଛି। ଶେଷକୁ ଯେତିକି ଘିଅ ବଳି ପଡ଼ିଥିଲା, ସେତିକି ଘିଅରେ ଏ ଦୁଇଟି ଜିନିଷକୁ ଭାଜିକି ଗୋଟେ ଜାଗାରେ ଥଣ୍ଡା ହେବା ପାଇଁ ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଯେତେ ସବୁ ଜିନିଷ ମୁଁ ଭାଜିଥିଲି, ଡ୍ରାଏ ଫ୍ରୁଟ୍ସ ଯାହା ସବୁ ଭାଜିଥିଲି, ସବୁ ଜିନିଷ ବର୍ତ୍ତମାନ ଥଣ୍ଡା ହେଇଯାଇଛି। ତ ଥଣ୍ଡା ହେଇଯିବା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅଧା ଅଧା ନେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଏମିତି ଆପଣ ଟିକେ ଖଦଡ଼ା ରଖିବେ, ପୁରା ପ୍ଲେନ୍ ହେବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ଦରକାର ହେଉଛି, ଆପଣ ପୁରା ପ୍ଲେନ୍ କରିବେ, ନଚେତ ଏମିତି ଟିକେ ଖଦଡ଼ା ଆପଣ ରଖିବେ।
ସବୁତକ ଡ୍ରାଏ ଫ୍ରୁଟ୍ସକୁ ଥଣ୍ଡା ହେଲା ପରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, କିନ୍ତୁ ଥଣ୍ଡା କରିବା ପାଇଁ ଫ୍ୟାନ୍ ତଳେ ରଖିବେ ନାହିଁ। ଆପଣ ନର୍ମାଲ୍ ଟେମ୍ପରେଚରରେ ଆପଣଙ୍କ କିଚେନରେ ରଖିଦେବେ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ସ୍ପୁନରେ ବର୍ତ୍ତମାନ ସବୁତକ ମୁଁ ବାହାର କରିଦେଇଛି, ଗୋଟେ ପ୍ଲେଟ୍ରେ ଏକାଠି ରଖିଦେଇଛି। ବର୍ତ୍ତମାନ ଆନି ହାତରେ ଖଜୁରୀ, ଆନି ଖଜୁରୀରୁ ସବୁତକ ମଞ୍ଜି ବାହାର କରିଦେଇଛି। ଆନି କହିଥିଲେ କି ମାମା, ମୋ ନାଁ କହିବ। ଛୋଟ ପିଲା, ତାଙ୍କୁ ଯାହା ଆମେ କହିଥିବା ସେଇ କାମ ଯଦି ନ କରିବା, ତାହେଲେ ସିଏ ଭାବନ୍ତି କି ନାଇଁ, ଏ ମାମା ଆମକୁ ମିଛ କହୁଛନ୍ତି। ତେଣୁ ପିଲାମାନଙ୍କ କଥା ରଖିବା କଥା, ତାଙ୍କୁ ଯାହା ଆପଣ କହିଥିବେ ସେ କଥା ନିଶ୍ଚୟ ରଖିବେ। ବର୍ତ୍ତମାନ ଗ୍ରାଇଣ୍ଡରରେ ଆନି ହିଁ ସବୁତକ ଖଜୁରୀକୁ ରଖିଦେଇଛି। ଖଜୁରୀ ମୁଁ ଏଠି ନେଇଛି, ଖଜୁରୀକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ମୁଁ ଗୁଡ଼ର ବ୍ୟବହାର କରିପାରିଥାନ୍ତି, କିନ୍ତୁ ଗୁଡ଼ ଠାରୁ ବେଷ୍ଟ ହେଉଛି ଖଜୁରୀ। ଖଜୁରୀ ଗୋଟେ ଫଳ ବା ଫ୍ରୁଟ୍। ଯେମିତି ଆପଣ ସବୁତକ ଡ୍ରାଏ ଫ୍ରୁଟ୍ସକୁ ଭାଜିଲେ, ଘିଅରେ ଭାଜିଲେ ସେ ଯେତିକି ହେଲ୍ଦି, ସେମିତି ଖଜୁରୀ ମଧ୍ୟ ଆମ ପାଇଁ ସେତିକି ହେଲ୍ଦି। ଖଜୁରୀ ଗୋଟିଏ ପ୍ରାକୃତିକ ମିଠା। ପ୍ରାକୃତିକ ମିଠା କହିଲେ ଯାହା ଡାଇରେକ୍ଟ ଆମକୁ ପ୍ରକୃତି ମାତା ଦେଇଛନ୍ତି, ପ୍ରକୃତିରୁ ହିଁ ଆମେ ତାକୁ ଆଣିଛେ। ଆମେ ସେଥିରେ କୌଣସି ଜିନିଷ ପ୍ରୋସେସିଂ କରିନେ। ଆମେ ଯେମିତି ଆଖୁ ଆଣିଲେ, ଆଖୁରୁ ଆମେ ଗୁଡ଼, ଗୁଡ଼ରୁ ମିଶ୍ରି, ଆପଣଙ୍କ ଚିନି, ଏମିତି ଆମେ ସବୁ ପ୍ରୋସେସିଂ କରିକି ବାହାର କରୁଛେ ନା। କିନ୍ତୁ ଖଜୁରୀରେ ଆମେ କିଛି ବି ପ୍ରୋସେସିଂ କରିନେ, ଡାଇରେକ୍ଟ ଆମେ ଖଜୁରୀକୁ ଖାଉଛେ। ତେଣୁ ପ୍ରକୃତି ମାତାଙ୍କ ଠାରୁ ଯେଉଁ ଜିନିଷ ସିଧାସଳଖ ଆମକୁ ମିଳିଥାଏ, ସେ ଜିନିଷ ଆମ ଦେହ ପାଇଁ ଭଲ। ତେଣୁ ଖଜୁରୀକୁ ଗୋଟିଏ ନ୍ୟାଚୁରାଲ୍ ସୁଇଟନର୍ ବୋଲି କୁହାଯାଇଥାଏ ବା ଆପଣଙ୍କର ପ୍ରାକୃତିକ ମିଠା ବୋଲି ଆପଣ କହିପାରନ୍ତି। ବ୍ରେନ୍ ହେଲ୍ଥକୁ ପ୍ରମୋଟ୍ କରିଥାଏ ଖଜୁରୀ। ଯଦି ଖଜୁରୀ ଆପଣ ସବୁବେଳେ ଖାଉଛନ୍ତି, ତାହେଲେ ଆପଣଙ୍କର ବ୍ରେନ୍ ହେଲ୍ଦି ରହିବ। ଖଜୁରୀ ସମସ୍ତଙ୍କ ପାଇଁ ଭଲ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତେ ଖଜୁରୀ ଖାଇପାରିବେ। ତା ସହିତ ସୁଗାର ପେସେଣ୍ଟ ମାନେ ମଧ୍ୟ ଅନ୍ୟାନ୍ୟ ମିଠା ଖାଇପାରନ୍ତି ନାହିଁ, ସେମାନେ ମଧ୍ୟ ଖଜୁରୀ ଖାଇଥାନ୍ତି। ଖଜୁରୀକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ତାକୁ କଡ଼େଇରେ ଅଳ୍ପ କିଛି ସମୟ ପାଇଁ ଉଷୁମ କରିଥିଲି। ଉଷୁମ କଲେ କ'ଣ ହେବ, ସେ ଯେମିତି ଟିକେ ମେଲ୍ଟ କରିଯିବ, ସେଇ ଟାଇପ୍ର ହେଇଯିବ। ତ ସେଇ କଡ଼େଇରେ ମୁଁ ସେମିତି ହିଁ ରଖିଦେଇଥିଲି। ଥଣ୍ଡା ହେଇଯାଇଛି ବର୍ତ୍ତମାନ ସବୁ ଜିନିଷ। ଖଜୁରୀର ଯେଉଁ ମିଶ୍ରଣ ଥିଲା, ସେଇ ଖଜୁରୀ ଦେହରେ ପ୍ରଥମେ ମୁଁ ମିଶେଇଛି ଯେଉଁ ଧଳା ରାଶି ଏବଂ ଆପଣଙ୍କର ପୋସ୍ତ ବା ପପି ସିଡ଼୍, ତାକୁ ମୁଁ ଘିଅରେ ଭାଜିକି ରଖିଥିଲି, ତ ତାକୁ ପ୍ରଥମେ ସେଥିରେ ମିଶେଇଛି। ତା ସହିତ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ମୁଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ମଧ୍ୟ ଅଳ୍ପ ଅଳ୍ପ ମିଶେଇକି ତାକୁ ସବୁ ଏକା ସାଙ୍ଗରେ ହାତରେ ମୁଁ ଚକଟିଛି। ଆପଣ କୌଣସି ସ୍ପୁନ୍ ନେଇପାରିବେ, କିନ୍ତୁ ହାତରେ ଯଦି ଆପଣ ଚକଟିବେ, ବହୁତ ଭଲ ଭାବରେ ସବୁ ଜିନିଷ ମିଶିଯିବ। ଏଠି ଆମର ଉଦ୍ଦେଶ୍ୟ ହେଉଛି ଡ୍ରାଏ ଫ୍ରୁଟ୍ସ, ତା ସହିତ ଆପଣଙ୍କର ଧଳା ରାଶି ଯାହା ରହିଛି, ତା ସହିତ ପୋସ୍ତ ଏବଂ ଖଜୁରୀର ଯାହା ମିଶ୍ରଣ ରହିଛି, ଏସବୁ ଜିନିଷକୁ ଏକା ସାଙ୍ଗରେ ମିକ୍ସ କରିବା ବା ମିଶେଇବା, ହାତରେ ଚକଟିବା। ତ ଏସବୁ ଚକଟିବା ଦେଖିକି ଆପଣ ଜାଣିପାରୁଥିବେ କି ମୁଁ କ'ଣ ତିଆରି କରୁଛି। ମୁଁ ଡ୍ରାଏ ଫ୍ରୁଟ୍ସର ଲଡ଼ୁ ତିଆରି କରୁଛି। ଏ ଲଡ଼ୁ ଆପଣ ତିଆରି କରିବେ, ଘରେ ରଖିବେ, ଆପଣଙ୍କର ଏୟାର ଟାଇଟ୍ କଣ୍ଟେନରରେ ରଖିବେ, କାଚ କିମ୍ବା ଷ୍ଟିଲ୍ ଏଇ ଜାଗାରେ ଆପଣ ଷ୍ଟୋର୍ କରିକି ଆକୁ ରଖିବେ। ଶୀତ ଦିନ ବର୍ତ୍ତମାନ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ, ଥଣ୍ଡା, କାଶ, ଛିଙ୍କ ଏସବୁରୁ ରକ୍ଷା ପାଇବା ପାଇଁ ଆପଣ ଦିନକୁ 2ଟି ଖାଆନ୍ତୁ। ଆପଣ ସକାଳେ ଜଳଖିଆ ପରେ ଗୋଟେ ଖାଇବେ, ଖରାବେଳେ ଗୋଟେ ଖାଦ୍ୟ ଖାଇସାରିଲା ପରେ ଗୋଟିଏ ଖାଇବେ। ରାତିରେ ନ ଖାଆନ୍ତୁ, ରାତିରେ ଟିକେ ହେଭି ହେଇଯିବ। ଯଦି ଆପଣଙ୍କୁ ଅତି ଅଧିକ ଥଣ୍ଡା ହେଉଛି, ତାହେଲେ ଦିନକୁ 3ଟି ମଧ୍ୟ ଖାଇପାରିବେ। ଇଏ କୌଣସି ମିଠା ଲଡ଼ୁ ନୁହେଁ, ଇଏ ଗୋଟେ ପ୍ରକାରର ମେଡ଼ିସିନ, ଇଏ ଗୋଟେ ପ୍ରକାର ଔଷଧ। ଏଥିରେ ଯାହା ସବୁ ଜିନିଷ ପଡ଼ିଛି, ସବୁ ଜିନିଷର କେତେ ଉପକାରୀ ଗୁଣ ରହିଛି, ମୁଁ ଆପଣଙ୍କୁ ପ୍ରଥମରୁ ଗୋଟି ଗୋଟି କରି ସବୁ ବୁଝେଇଛି। ସେଇଥିପାଇଁ ମୁଁ ଆକୁ ଔଷଧ ବୋଲି କହୁଛି। ଆପଣ ଖାଇଲେ ଜାଣିପାରିବେ ଆର ଫାଇଦା କ'ଣ ମିଳିବ ଆପଣଙ୍କୁ। ଆପଣଙ୍କ ଥଣ୍ଡା, କାଶ, ଛିଙ୍କ ଏସବୁ ଛୁମନ୍ତର ହେଇଯିବ। ଯଦି ପିଲାମାନେ ଖାଇବେ, ଯେଉଁମାନେ ପତଳା, ବହୁତ ଓଜନ କମ୍ ହେଉଛି, ସେମାନେ କଣ୍ଟିନ୍ୟୁଅସଲି ମାସେ ଖାଇଲେ ମଧ୍ୟ ସେମାନେ ୱେଟ୍ ହେଇକି ଏଇ ଲଡ଼ୁ ଖାଇବା ଆରମ୍ଭ କରିବେ। ମାସେ ହେଲେ କମ୍ପ୍ଲିଟ୍ ହେଇଯିବ, ତାପରେ ସେ ନିଜର ଓଜନ ଚେକ୍ କରିବେ କି ତାଙ୍କର ଓଜନ ବଢ଼ୁଛି କି ନାହିଁ। ନିଶ୍ଚୟ ବଢ଼ିବ। ଏଥିରେ ସେମିତି ଜିନିଷ ହିଁ ରହିଛି ଯିଏକି ଓଜନ ବଢ଼େଇବ। ତା ସହିତ ଯଦି ଆପଣଙ୍କୁ ଦୁର୍ବଳ ଲାଗୁଛି, ଆପଣଙ୍କୁ ଦୁର୍ବଳ ମଧ୍ୟ ଲାଗିବ ନାହିଁ। ବର୍ତ୍ତମାନ ଶୀତ ଦିନ, ଆପଣ 2ଟା କିମ୍ବା 3ଟା ଲଡ଼ୁ ଖାଇପାରିବେ, କିନ୍ତୁ ଖରାଦିନେ ଆପଣ ଗୋଟିଏ ଖାଇବେ। ଖରାଦିନେ ଏସବୁ ଜିନିଷ ଦେହକୁ ଅତ୍ୟଧିକ ଗରମ କରିଦେବ, ସେଇଥିପାଇଁ କହୁଛି। ଆପଣ ହଜମ କରିପାରିବେ ନାହିଁ ଯଦି, ତାହେଲେ ସବୁକିଛି ଝାଡ଼ାରେ ବାହାରିଯିବ। ତେଣୁ ଖରାଦିନେ ଗୋଟିଏ, ଶୀତ ଦିନେ 2ରୁ 3ଟି ଆପଣ ଖାଇପାରିବେ।
ଗୋଟିଏ ଜିନିଷ ଆପଣ ଧ୍ୟାନ ରଖିବେ, ଏ ଲଡ଼ୁ ତିଆରି କରିବା ସମୟରେ ଆପଣ ୱାଲନଟ୍ର ମାତ୍ରା ଟିକେ କମ୍ ରଖିବେ, କାହିଁକିନା ତା'ର ସ୍ୱାଦ ଏତେ ଭଲ ଲାଗେ ନାହିଁ। ଛୋଟ ପିଲାମାନେ, ସେମାନେ କିଛି ବୁଝିବେ ନାହିଁ, ସେମାନଙ୍କୁ ସୁଆଦିଆ ଜିନିଷ ଦରକାର। ତେଣୁ ସେମାନଙ୍କ ପାଇଁ ୱାଲନଟ୍ର ମାତ୍ରା ଟିକେ କମ୍ କରିଦେବେ। ଯଦି ବଡ଼ମାନଙ୍କ ପାଇଁ ଆପଣ ତିଆରି କରୁଛନ୍ତି, ତାହେଲେ ସବୁ ଜିନିଷ ଆପଣ ସେମ୍ ସେମ୍ କ୍ୱାଣ୍ଟିଟିରେ ନେଇକି ଆପଣ ଏ ଲଡ଼ୁକୁ ପ୍ରସ୍ତୁତ କରିବେ। କୌଣସି କଷ୍ଟ କାମ ନୁହେଁ, ଆପଣଙ୍କ ସାମ୍ନାରେ ତିଆରି କରିକି ଦେଖେଇଛି। ସବୁ ଜିନିଷ ଭାଜିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ତା ସହିତ ଖଜୁରୀକୁ ଗ୍ରାଇଣ୍ଡିଙ୍ଗ କରିକି ହାତରେ ଆପଣ ଲଡ଼ୁ ତିଆରି କରିବେ। ୟାଠାରୁ ଇଜି ପ୍ରୋସେସ୍ ଆଉ କିଛି ବି ନାହିଁ ଏବଂ ଇଏ କେତେ ଉପକାରୀ ଆମ ପାଇଁ, ଏସବୁ ଆପଣ ନିଜେ ଚିନ୍ତା କରନ୍ତୁ। ଏହି ଉପକାରୀ ଜିନିଷର ଫାଇଦା ସମସ୍ତେ ଯେମିତି ପାଇପାରିବେ, ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆପଣମାନଙ୍କର ଯାହା ବି ସମସ୍ୟା ରହିଥାଏ, ସେହି ସମସ୍ୟାକୁ ନେଇକି ହିଁ ମୁଁ ଭିଡ଼ିଓ ସେୟାର କରିଥାଏ। ତେଣୁ ଆପଣ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେସବୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।